ଜୟ ଜଗନ୍ନାଥ ବନ୍ଧୁଗଣ, ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ରୋଷଶାଳାରେ ପ୍ରତ୍ୟେକ ଦିନ ପ୍ରସ୍ତୁତ ହେଉଥିବା 56 ପ୍ରକାରର ଭୋଗର ନାମ। ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, ହଂସକେଳି, କୋରା, ଖଇରଚୂଳ। ଖଜା, କ୍ଷୀରି, ଖୁରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଚକୁଳି। ଚିତଉ, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲି, ଡାକୁଆ, ଡାଳିମ୍ବ ବା ଦାନ୍ତଭଙ୍ଗା, ଛେନା ତାଡ଼ିଆ, ତ୍ରିପୁରୀ, ଧଉଳା। ନାଡ଼ି, ପଣାଶୁଆ, ପଣା, ଅଦା ପାଚେଡ଼ି, ସରପାପୁଡ଼ି, ପାଳୁଅ କ୍ଷୀରି, ପଖାଳ, ପିଠା, ପିଠା ମଧ୍ୟରେ ପୋଡ଼, ସାତପୁରୀ, କାନ୍ତି, ସୁଆର ଏବଂ ମହୁବୀର, ପୁରୀ, ସରପୁଳି। ଫେଣି, ବଡ଼ା, ବଳି ବାମନ, ଭଜା, ଖୁଆମଣ୍ଡା। ମନୋହରା, ମହାଦେଇ, ଛେନା ମାଣ୍ଡୁଆ, ମୋହନ ଭୋଗ, ରସାବଳି। ଲଡ଼ୁ, ରାଧାବଲ୍ଲଭ, ଲହୁଣିଆ, ଲକ୍ଷ୍ମୀବିଳାସ। ସରସ୍ୱତୀଆ ଏବଂ ହଂସବଲ୍ଲଭ। ଏହା ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗର ନାମ। Thanks for watching to my channel. Please don't forget like, share and subscribe.